ଗୋଟିଏ ସ୍ଥାନରେ ଦୁଇଟି ଦେଶ, ଘର ଭିତର ଦେଇ ଯାଇଛି ସୀମା। ସୀମାରେଖାକୁ ନେଇ ଦେଶ ବିଭାଜିତ ହୋଇଥାଏ। ଗୋଟିଏ ଦେଶର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ ପାଇଁ ଏହି ରେଖା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୀମାରେଖାକୁ ନେଇ ଅନେକ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇଥାଏ। ହେଲେ ଆଜି ଆମେ ଏମିତି କିଛି ଦେଶର ସୀମାରେଖା ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହି ସୀମାରେଖା କେଉଁ ପାହାଡ଼ କି ଜଙ୍ଗଲ ଦେଇ ନୁହେଁ, ବରଂ ଲୋକମାନଙ୍କ ଘର ଭିତର ଦେଇ ଯାଇଛି। ଆଜ୍ଞା ହଁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏହି ସୀମା ବାର୍ଲେରେ ଅବସ୍ଥିତ। ଏହା ବେଲଜିୟମ ଓ ନେଦରଲ୍ୟାଣ୍ଡ ଦେଶକୁ ବିଭାଜିତ କରୁଛି। ଯଦି ଆପଣ ଏହି ସୀମାରେ ଅଛନ୍ତି, ତେବେ ଆପଣ ଗୋଟିଏ ପାଦ ନେଦରଲ୍ୟାଣ୍ଡ ଆଉ ଗୋଟିଏ ପାଦ ବେଲଜିୟମରେ ରଖିପାରିବେ। ଏଠାରେ ଥିବା ଅନେକ ଘର ଓ ରେଷ୍ଟୁରାଣ୍ଟର ଅଧା ଅଂଶ ବେଲଜିୟମ ଆଉ ଅଧା ଅଂଶ ନେଦରଲ୍ୟାଣ୍ଡରେ ରହିଥାଏ। ବାର୍ଲେ ସହରର ଅଧା ଅଂଶ ନେଦରଲ୍ୟାଣ୍ଡ ଆଉ ଅଧା ବେଲଜିୟମ ପାଖରେ ରହିଛି। ନେଦରଲ୍ୟାଣ୍ଡ ପାଖରେ ଥିବା ଅଂଶକୁ ବାର୍ଲେ ନାସାୟୁ କୁହାଯାଏ ଆଉ ବେଲଜିୟମ ପାଖରେ ଥିବା ଅଂଶକୁ ବାର୍ଲେ ହେର୍ଟୋକ୍ କୁହାଯାଏ। ଦୁଇ ଦେଶର ସୀମାରେଖାକୁ ଚିହ୍ନିତ କରିବା ପାଇଁ ଏଠାରେ ଧଳା ରଙ୍ଗର ଗାର ଟଣାଯାଇଛି। ଏହି ସ୍ଥାନରେ ସୀମାରେଖା ଲୋକଙ୍କ ଘର ଭିତରେ ଦେଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନେକ ଲୋକଙ୍କ ଘରେ ବେଡ୍ ମଝିରେ ସୀମାରେଖା ଯାଇଛି। ସେମାନେ ଶୋଇଲା ପରେ ବି ଯଦି କଡ଼ ଲେଉଟାନ୍ତି, ତେବେ ସେମାନେ ବି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ପଳାନ୍ତି। ଏହାର ଇତିହାସ ମଧ୍ୟ ରୋମାଞ୍ଚକର। 1198ରେ ବ୍ରାବାଣ୍ଟର ଡ୍ୟୁକ୍ ହେନେରୀ ପ୍ରଥମେ ଏହି ସ୍ଥାନକୁ ବ୍ରେଡାର ଶାସକଙ୍କୁ ଦେଇଥିଲେ। ସେତେବେଳେ ଏହି ସ୍ଥାନରେ କେହି ରହୁନଥିଲେ। ପରେ 1830 ମସିହାରେ ନେଦରଲ୍ୟାଣ୍ଡଠାରୁ ଅଲଗା ହୋଇ ବେଲଜିୟମ ଏକ ନୂଆ ଦେଶ ତିଆରି ହୋଇଥିଲା। ସେହି ସମୟରେ ଏଠାରେ ସୀମା ନିର୍ଦ୍ଧାରଣ ଆରମ୍ଭ ହୋଇଥିଲା। ହେଲେ ସେତେବେଳେ ଏଠାରେ ଅନେକ ଘର ତିଆରି ହୋଇସାରିଥିଲା। ସୀମାକୁ ନେଇ ଯେମିତି ସଂଘର୍ଷ ନ ହେଉ, ସେଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ସବୁ କାର୍ଯ୍ୟାଳୟ ରହିଛି। ଏହି ସହରର ଦୁଇଟି ନାଁ ସହ ନଗରପାଳିକା, ଡାକଘର ମଧ୍ୟ ଦୁଇଟି ରହିଛି। ହେଲେ ଏହି ସବୁକୁ ଗୋଟିଏ ସମିତି ନିୟନ୍ତ୍ରିତ କରିଥାଏ। ଏଭଳି ସବୁ ଜିନିଷ ଯୋଗୁଁ ଏହି ସ୍ଥାନ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଲୋକମାନେ ଏହିଠାରେ ଛିଡ଼ା ହୋଇ ଫଟୋ ମଧ୍ୟ ଉଠାଇଥାନ୍ତି।